ଅଧିକ ଅପଡେଟ୍ ପାଇଁ ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଯୋଡ଼ିଛନ୍ତି। ବିଷ୍ଣୁ, ଫଟୋ ଜାରି କରିଛି ପୁଲିସ, ସିସିଟିଭି ଫୁଟେଜକୁ ଯାଞ୍ଚ କରାଯାଇଛି, କୌଣସି ଖୋଜ ଖବର ପାଇଲାଣି କି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆମ ପାଖରେ ସୂଚନା ଅଛି, ପୁଲିସର ଚାରୋଟି ଟିମ୍ ଗଠନ କରାଯାଇଛି। ତିନୋଟି ଟିମ୍ ସମ୍ବଲପୁର ଟାଉନ ଭିତରେ ବିଭିନ୍ନ ଜାଗାରେ ଚଢଉ କରୁଥିବାର ଖବର ବର୍ତ୍ତମାନ ଆସୁଛି। ରାତି ତମାମ ଚେକିଂ ଚାଲିଛି, ଯାଞ୍ଚ ଚାଲିଛି, ବିଭିନ୍ନ ଗାଡି, ଟେମ୍ପୁ, କାରକୁ ଯାଞ୍ଚ କରୁଛି, ବିଭିନ୍ନ ଜାଗାରେ ଚଢଉ ଚାଲିଛି। ଅନ୍ୟ ଏକ ଟିମ୍ ପଡୋଶୀ ଜିଲ୍ଲାକୁ ଯାଇଥିବା କଥା କୁହାଯାଉଛି, କିନ୍ତୁ କୋଉ ଜିଲ୍ଲାକୁ ଯାଇଛି ତାହା ପୁଲିସ ବର୍ତ୍ତମାନ ସ୍ପଷ୍ଟ କରୁନି। ଅନ୍ୟପଟେ ଯଦି ଦେଖିବା, ପଡୋଶୀ ଜିଲ୍ଲା ଗୁଡିକୁ ବର୍ତ୍ତମାନ ସମ୍ବଲପୁର ପୁଲିସ କିଛି ଫଟୋ ପଠେଇଥିବା କୁହାଯାଉଛି ସେ ପଡୋଶୀ ଜିଲ୍ଲା ପୁଲିସକୁ, ଯେ ଏଇ ମହିଳାଙ୍କ ପରିଚୟ କଣ, ଏଇ ମହିଳାଙ୍କୁ କିଏ ଜାଣିଛନ୍ତି କି? ତ ପୁଲିସ ପୁରା ସିଷ୍ଟମରେ ବର୍ତ୍ତମାନ ଖୋଜିବା ଆରମ୍ଭ କରିଛି କି ବିଭିନ୍ନ ସମୟରେ ବିଭିନ୍ନ ସିସିଟିଭି ଫୁଟେଜ ଗୋଟିଏ ପରେ ଗୋଟିଏ ବାହାରକୁ ଆସୁଥିବା ଦେଖାଯାଉଛି। ଗୋଟିଏ ଫଟୋ ଜାରି କରିଛି ପୁଲିସ, ଯୋଉଠିକି ଏ ସମ୍ପୃକ୍ତ ମହିଳା ଯେ ମା ଥିଲେ, ତାଙ୍କର ଭଉଣୀ ସହିତ ସେ ମହିଳା ଜଣକ ଚାଲି ଚାଲି ଯାଉଥିବା ଦୃଶ୍ୟ ସାମ୍ନାକୁ ଆସୁଛି। ତ ବର୍ତ୍ତମାନ ପୁଲିସ ଟୋଟାଲ ଘଟଣାର ଅପନ ରଖିଛି, ଇନକ୍ୱାରି ଚାଲିଛି, ବିଭିନ୍ନ ଜାଗାରେ ଚଢଉ ଚାଲିଛି, ରାତି ତମାମ ଚଢଉ ଚାଲିଛି। ବର୍ତ୍ତମାନ ମଧ୍ୟ ପୁଲିସ ଟିମ୍ ଗୁଡିକ ବାହାରେ ରହିଛନ୍ତି ଆଉ ପୁରା ସମ୍ବଲପୁରକୁ ନାକାବନ୍ଦୀ କରିକି ଯାଞ୍ଚ ହଉଥିବା ଦୃଶ୍ୟ ସାମ୍ନାକୁ ଆସୁଛି।
ଧନ୍ୟବାଦ ବିଷ୍ଣୁ ଆପଣଙ୍କର ଅପଡେଟ୍ ପାଇଁ।